ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି 26 ତାରିଖରେ ବାତ୍ୟା ଉତ୍ତର ଉପକୂଳ ଓଡ଼ିଶାରୁ ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ ବାଂଲାଦେଶ ମଧ୍ୟରେ କୌଣସି ଏକ ସ୍ଥାନରେ ସ୍ଥଳଭାଗକୁ ଛୁଇଁପାରେ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଜିଲ୍ଲାପାଳମାନେ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିବା ସହିତ ଶୁଖିଲା ଖାଦ୍ୟ ଆଦି ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ପଠାଇ ଦିଆଯାଉଛି। ଗ୍ରାମ ପଞ୍ଚାୟତଗୁଡ଼ିକୁ ସାମିଲ କରି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ଏବଂ ଲୋକ ଯେଭଳି କଚ୍ଚା ଘରେ ନ ରହିବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନା ଦେଇଥିଲେ, ଆଜି ସେହି କ୍ରମରେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି ଏକ ଜାତୀୟ ସ୍ତରୀୟ ବୈଠକରେ, ଯେଉଁଠି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସଦସ୍ୟମାନଙ୍କ ସହିତ ରାଜ୍ୟମାନଙ୍କର ଏକ ବୈଠକ ହେଇଥିଲା ବା ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ, ସେଇ ବୈଠକରେ ଜାତୀୟ ପାଣିପାଗ କେନ୍ଦ୍ରର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜଣାଇଛନ୍ତି ଯେ ଉତ୍ତର ଆଣ୍ଡାମାନ ସାଗର ତଥା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଆସନ୍ତାକାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ 23 ତାରିଖ ବେଳକୁ ସେହି ଲଘୁଚାପ କ୍ଷେତ୍ରଟି ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ସେହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ରାଜ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ଆଲୋଚନାରେ ଭାଗ ନେବା ବେଳେ ଜଣାପଡ଼ିଥିଲା ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ତାହା 26 ତାରିଖ ବେଳକୁ ସ୍ଥଳଭାଗ ମୁହାଁ ହୋଇ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସୁନ୍ଦରବନ ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ଏହି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରି ନାହାନ୍ତି, ଯଥା ତାହାର ଗତିପଥ କ'ଣ ରହିବ, କେତେ ବେଗରେ ତାହା ଗତି କରିବ, କେଉଁଭଳି ତାର ଭୟାବହତା କ'ଣ ରହିବ ଏବଂ କେତେ ବର୍ଷା ହେବ ଏବଂ ଏହି ସମ୍ଭାବ୍ୟ ବାତ୍ୟା ଦ୍ୱାରା ଟାଇଡାଲ ସର୍ଜ ବା ଷ୍ଟର୍ମ ସର୍ଜ ହାଇଟ୍ କେତେ ହେବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତାହା ଆକଳନ ଚାଲିଛି। ତେବେ ତାକୁ ଆଖିରେ ରଖି ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି ପ୍ରିପାରେଟରୀ ଆକ୍ସନ୍ ନେବା ପାଇଁ ଏବଂ ସେହି କ୍ରମରେ ଆମେ ଗତ 3 ଦିନ ହେଲାଣି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ଆମେ ଅଲରେଡ଼ି ପ୍ରିପାରେଟରୀ କାମ ଆରମ୍ଭ କରିଛୁ। ଜିଲ୍ଲାପାଳମାନେ ବର୍ତ୍ତମାନ ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର, ସେଠି କେଉଁ ଅଫିସରମାନେ କେଉଁ ଦାୟିତ୍ୱରେ ରହିବେ, alternate power supply, drinking water, sanitation, food arrangement କେମିତି ହେବ, ଏସବୁ ସମ୍ପର୍କରେ ବର୍ତ୍ତମାନ ତାଙ୍କର ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି।